ଶ୍ରୀକ୍ଷେତ୍ରରେ ଚାଲିଛି ପ୍ରସିଦ୍ଧ ଝୁଲଣ ଯାତ୍ରା। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଝୁଲଣ ଯାତ୍ରା ହେଉଛି ଅନ୍ୟତମ। ରାଧାକୃଷ୍ଣଙ୍କର ଦାମ୍ପତ୍ୟ ଲୀଳାର ପରିପ୍ରକାଶ ହୋଇଛି ଯାତ୍ରାରେ। ଆଜିଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ତିଥି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନମୋହନ ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଝୁଲଣ କୁଞ୍ଜକୁ ବିଜେ କରିବେ। ଶ୍ରୀମନ୍ଦିର ମୁକ୍ତି ମଣ୍ଡପରେ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନମୋହନ ପ୍ରାବୃଟ ରାସ କରିବେ। ଏହାକୁ ଶରତ ରାସ ମଧ୍ୟ କୁହାଯାଏ। ସହରର ବୈଷ୍ଣବୀପନ୍ଥୀ ମଠ ମନ୍ଦିରଗୁଡ଼ିକ ସହ ଶ୍ରୀମନ୍ଦିରରେ ଏହି ଯାତ୍ରା ବେଶ୍ ଆନନ୍ଦ ଉତ୍ସାହର ସହ ପାଳନ କରାଯାଉଛି। ଏଥିସହ ସୋଲରେ ପ୍ରସ୍ତୁତ ଫୁଲ ଓ କଦମ୍ବ ମାଳ କୁଞ୍ଜର ଶୋଭାକୁ ଆହୁରି ବଢ଼ାଇଛି। ସୋଲରେ ପ୍ରସ୍ତୁତ ବିଭିନ୍ନ ପକ୍ଷୀ କୁଞ୍ଜ ପରିବେଶକୁ ଅଧିକ ଆକର୍ଷଣୀୟ କରିଛନ୍ତି। ତେବେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଝୁଲଣ କୁଞ୍ଜରେ ବିଜେ ହେବା ପରେ ସେବକ ତଥା ପ୍ରସିଦ୍ଧ ଗାୟକଙ୍କ ଦ୍ୱାରା ପାରମ୍ପରିକ ଚମ୍ପୁ, ଛାନ୍ଦ ଓ ପୁରାତନ ଝୁଲଣର ରାସଗୀତ ପରିବେଷିତ ହୋଇଥାଏ। ଶ୍ରୀକୃଷ୍ଣଙ୍କ ଅବତାର ଭାବେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ ଶ୍ରୀଦେବୀ ଭୂଦେବୀ ଝୁଲଣ ମଣ୍ଡପରେ ଝୁଲିଥାନ୍ତି। ଝୁଲଣ ମଣ୍ଡପରେ ରାଧାକୃଷ୍ଣଙ୍କୁ ବସାଯାଇ ଦୋଳି ଖେଳିବାର ପରମ୍ପରା ରହିଛି ଏହି ଉତ୍ସବରେ।
ଧୂପ ପରେ ମହାପ୍ରଭୁ ଏ ଯେଉଁ ଦୀପ ଧୂପ ପରେ ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ, ରାଧାକୃଷ୍ଣ, ଏମାନେ ସମସ୍ତେ ମହାପ୍ରଭୁଙ୍କର, ସେମାନେ ହେଉଛନ୍ତି ସବୁ ଅଙ୍ଗର ମାନେ ଚଳନ୍ତି ପ୍ରତିମା। ଏମାନେ ସମସ୍ତେ ଆଜି ଠୁ ଝୁଲଣ ଆରମ୍ଭ, ଶ୍ରୀକ୍ଷେତ୍ର ଝୁଲଣ ଏବଂ ଶ୍ରୀମନ୍ଦିର ଭିତରେ ବି ଝୁଲଣ ଆରମ୍ଭ। ଆଜି 9 ଦିନ ଧରିକି ଯାତ୍ରା ଚାଲିବ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅଛି, ତା ଭିତରେ ସେସବୁ ଦେଖିବେ ଲୋକ। ଆଉ ଗତକାଲିଠୁ ରଥରେ ବି ଏଇ ଝୁଲଣର ବ୍ୟବସ୍ଥା ହେଇଛି। ମଠରେ, ମଠ ଭିତରେ ବି ଝୁଲଣର ବ୍ୟବସ୍ଥା ହେଇଛି। ଯାହା ହଉ, ସେମାନେ ତାଙ୍କ ପରମ୍ପରାକୁ ଯେଉଁମାନେ ଯେଉଁ ସବୁ ମଠ ନୁହେଁ, ମନେ ରଖିଥାନ୍ତୁ, ଯେଉଁ ମଠ ମହାପ୍ରଭୁଙ୍କର ନୀତିକାନ୍ତି ଯେଉଁ ଚାରି ପାଞ୍ଚଟି ମଠ ଅଛି, ତାଙ୍କ ପାଖରେ ଯେଉଁ ସମ୍ବଳ ଅଛି ତାକୁ ନେଇ ସେମାନେ ଝୁଲଣ ସେଠି କରିଛନ୍ତି ଏବଂ ମହାପ୍ରସାଦର ବ୍ୟବସ୍ଥା ବି ସେଠି ଅଛି। ଆଜି ବି ସେ ପ୍ରସାଦ ଯାହା ହଉ, ଯେଉଁଠି 100ଟି ଲୋକ ଖାଉଥିଲେ ସେଠି 50ଟି ଲୋକ ଖାଉଛନ୍ତି ଏବଂ ଅତିଥି ଅଭ୍ୟାଗତ ସମସ୍ତଙ୍କୁ ସେ ବ୍ୟବସ୍ଥା କରାଯାଇଛି ତାଙ୍କର ମଠମାନଙ୍କରେ। ମହାପ୍ରଭୁ ସ୍ୱୟଂ ଝୁଲିବେ ଯେତେବେଳେ ତାର ଯେଉଁ ଆନନ୍ଦ, ତାର ଯେଉଁ ଅନୁଭବ କରିବେ, ସେଇଟା ହେଉଛି କଥା। ଆଉ ମହା ଶ୍ରୀକ୍ଷେତ୍ର ଝୁଲଣ ଅନନ୍ୟ ପରମ୍ପରା। ଏ ପରମ୍ପରା ସାଙ୍ଗରେ, ମହାପ୍ରଭୁଙ୍କର ପରମ୍ପରା ସାଙ୍ଗରେ କୌଣସି ପରମ୍ପରା ନାହିଁ। ଆପଣ ଯେତେ ତୀର୍ଥସ୍ଥାନ ବୁଲନ୍ତୁ, ୟାଙ୍କର ପରମ୍ପରା, ୟାଙ୍କର ଅନନ୍ୟ ହେଉଛି ଅଲଗା। 12 ମାସରେ 13 ଯାତ୍ରା କାହାର ବି ନଥାଏ, କିନ୍ତୁ 12 ମାସରେ 13 ଯାତ୍ରା ଏବଂ ସବୁଠୁ ଅନନ୍ୟ ଇଏ, ଯେହେତୁ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା, ଦୈବ ବିଧାତା, ତେଣୁ ତାଙ୍କର ଏଇସବୁ କାର୍ଯ୍ୟ ଦେଖି ବହୁତ ଲୋକ, ଓଡ଼ିଆ ଲୋକ ବହୁତ ପାଳନ ହୁଏ ଏବଂ ଏହି ସମୟରେ ବିଭିନ୍ନ ଦେଶରୁ ବି ଆସିଥାନ୍ତି ଲୋକ, ବି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ 7, 8 ଦିନଟା ଟିକେ ଭିଡ଼ ରହେ ଶ୍ରୀକ୍ଷେତ୍ରରେ ଏବଂ ଇଏ ହେଉଛି ଅନନ୍ୟ ପରମ୍ପରା। ଇଏ ପରମ୍ପରା ସାଙ୍ଗରେ କେହି ବି ତୁଳନା
12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। କେତେବେଳେ କେଉଁ ଯାତ୍ରାରେ ସେ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ବିଭିନ୍ନ ଯାନି ଯାତ୍ରା ପର୍ବପର୍ବାଣୀ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଇଥାଏ। ଯେପରି ଦ୍ୱାଦଶ ଯାତ୍ରା ସର୍ବଶ୍ରେଷ୍ଠ ଯାତ୍ରା, ତନ୍ମଧ୍ୟରୁ ଅନେକ ଯାତ୍ରା, ଅନେକ 55 ଗୋଟି ଉପଯାତ୍ରା ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ସେହିପରି ଝୁଲଣ ଯାତ୍ରା ଏକ ମହାନ ଯାତ୍ରା ଅଟେ, ଯାହାକୁ ପ୍ରାବୃଟ ରାସ ବୋଲି କୁହାଯାଇଥାଏ। ଏହି ପବିତ୍ର ଯାତ୍ରା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏବଂ ଭାଦ୍ରବ କୃଷ୍ଣ ପ୍ରତିପଦ ଦିନ ଏହା ସମାପ୍ତି ହୋଇଥାଏ। ଦଶମୀ ଠାରୁ ପ୍ରତିପଦ ପର୍ଯ୍ୟନ୍ତ ଏ ଯେଉଁ ଝୁଲଣ ଯାତ୍ରା, ଏ ସପ୍ତଦିନାତ୍ମକ ଯାତ୍ରା ଶ୍ରୀମନ୍ଦିରରେ କୁ ଆଧାର କରି ଶ୍ରୀ ମଠ, ବାଡ଼ି, ଘର, ଗୃହସ୍ଥୀରେ ଏ ପବିତ୍ର 16 ଶାସନ 32 କରବାଡ଼ ସାରା ଓଡ଼ିଶାର ପୁରପଲ୍ଲୀରେ ଏ ମହାନ ଯାତ୍ରାକୁ ପାଳନ କରାଯାଇଥାଏ। ଏହାକୁ ଝୁଲଣ କୁଞ୍ଜ ଗୋଟିଏ ବିରାଟ ନିର୍ମାଣ କରାଯାଇଥାଏ। ଏହାକୁ ଝୁଲଣ କୁଞ୍ଜ କୁହାଯାଏ, ଯେଉଁଥିରେ ଶୁଆ, ଶାରୀ, ପାରା, ହଳଦୀ ବସନ୍ତ, ମାଙ୍କଡ଼, ହଂସ, ବିବିଧ ପ୍ରକାରର ପଶୁ ପକ୍ଷୀ ଏ କୁଞ୍ଜରେ ବିରାଜମାନ କରନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ମଧ୍ୟାହ୍ନ ଧୂପ ପୂଜା ପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଦକ୍ଷିଣ ଘରୁ ଆସନ୍ତି। ଆଜ୍ଞାମାଳ ପ୍ରାପ୍ତ ହୋଇ ମୁକ୍ତିମଣ୍ଡପ ଉପରେ ସୁସଜ୍ଜିତ ଅତି ଆକର୍ଷଣୀୟ ଜରି ଜମ୍ବୁରା ସୋଲରେ ନିର୍ମିତ ଝୁଲଣ କୁଞ୍ଜ ନିର୍ମିତ ହୋଇଥାଏ।
ଏବଂ ସେଇ ଝୁଲଣ କୁଞ୍ଜରେ ମହାପ୍ରଭୁ ବିରାଜମାନ କରିବେ, ଝୁଲଣ ଭୋଗ ଅନୁଷ୍ଠିତ ହେବ। ଏହିପରି ଭାବରେ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଝୁଲଣ ଯାତ୍ରା ସମୟରେ ଅନେକ ସଙ୍ଗୀତ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ଗାନ କରାଯାଇଥାଏ। ତେଣୁ ଏ ମହାନ ରାସ, ଏ ମହାନ ପର୍ବ 7 ଦିନ ଧରି ଶ୍ରୀମନ୍ଦିରରେ ପାଳନ କରାଯିବ। ଏହି ଝୁଲଣ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ଅର୍ଥାତ୍ ରବିବାର ଠାରୁ ଅୟମାରମ୍ଭ ହୋଇ ଦଶମୀ କ୍ଷୟ ହୋଇଥିବାରୁ ଏକାଦଶୀ ଠାରୁ ଏହି ଯାତ୍ରା ଅୟମାରମ୍ଭ ହୋଇ ଭାଦ୍ରବ କୃଷ୍ଣ ପ୍ରତିପଦ ଦିନ ଏହି ଝୁଲଣ ସମାପ୍ତ ହୋଇଥାଏ। ତେଣୁ ଝୁଲଣ ଯାତ୍ରା ଦେଖିବା ଓଡ଼ିଶାର ପୁରପଲ୍ଲୀରୁ ଅନେକ ଭକ୍ତ ଆସିଥାନ୍ତି। ମହାପ୍ରଭୁଙ୍କୁ ଝୁଲଣ ଯାତ୍ରାର ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ସେହିପରି ପୁରୀର ବିଭିନ୍ନ ମଠ ଓ ରାଧାକୃଷ୍ଣ ମନ୍ଦିରମାନଙ୍କରେ ଏହି ଯାତ୍ରାକୁ ଆକର୍ଷଣୀୟ ଭାବେ ପାଳନ କରାଯାଉଛି। ଝୁଲଣ ମଣ୍ଡପଗୁଡ଼ିକୁ ସୋଲ, ଜରି ଓ ଜମ୍ବୁରରେ ସଜ୍ଜିତ କରାଯାଇଥିବା ବେଳେ ବିଭିନ୍ନ ରଙ୍ଗର ଆଲୋକ ସଜ୍ଜା ମଧ୍ୟ କରାଯାଇଛି। ପାରମ୍ପରିକ କାରିଗରମାନଙ୍କ ସାଜସଜ୍ଜାରେ ଝୁଲଣ କୁଞ୍ଜ ଝଲସୁଥିବା ବେଳେ କୁଞ୍ଜରେ ଶୁଆ, ଶାରୀ, ବଣି, ପାରା, ମାଙ୍କଡ଼, ଗୁଣ୍ଡୁଚି ମୂଷା, ଗାଈ ଆଦି ମୂର୍ତ୍ତି ଖଞ୍ଜାଯାଇଛି। ବିଭିନ୍ନ ମଠଗୁଡ଼ିକରେ ନୃତ୍ୟ, ସଙ୍ଗୀତ ଓ ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରାଧାକୃଷ୍ଣଙ୍କର ଅପୂର୍ବ ଲୀଳାର ପ୍ରତୀକ ଭାବେ ଏହି ଝୁଲଣ ଯାତ୍ରା ଭକ୍ତଙ୍କୁ ବେଶ୍ ଆକର୍ଷିତ କରିଛି।
ଝୁଲଣ ଶ୍ରାବଣ ମାସରେ ଭଗବାନ ଝୁଲିଥାନ୍ତି। ଆଉ ଏ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ହେଇଥାଏ। ରାଧାକୃଷ୍ଣ ବସି ଝୁଲଣ ବେଦୀରେ ଝୁଲୁଥାନ୍ତି ଏବଂ ଖାଲି ରାଧାକୃଷ୍ଣ ଝୁଲନ୍ତିନି, ତା ସାଥିରେ ମଧ୍ୟ ରାମ ସୀତା ମଧ୍ୟ ଝୁଲିଥାନ୍ତି ଏବଂ ଯେଉଁଠି ଯାହାର ପରମ୍ପରା ଯେମିତି ଅଛି, ସେମିତି ଭାବରେ ଝୁଲଣ ଚାଲିଥାଏ। ଇଏ ହେଉଛି ମଣିରାମ ମଠ। ଇଏ ମିନିମମ୍ 450 ବର୍ଷ ତଳର ମଠ, ଆଜିର ମଠ ନୁହଁ। ଏଠି ଭଗବାନଙ୍କର ରାମ, ଲକ୍ଷ୍ମଣ, ସୀତା ଆଉ ବାଳ ଗୋପାଳ ଝୁଲଣରେ ବସିଥାନ୍ତି। ଆଉ ଏ ଅନାଦି କାଳରୁ ଚାଲି ଆସିଛି। ଭଗବାନଙ୍କ କୃପାରୁ ଇଏ ଝୁଲଣ ମହୋତ୍ସବ ଆଜି ନୁହଁ, ଅନେକ ଦିନ ଚାଲିଛି। ଆଉ ଏଠି ଝୁଲଣ ଉତ୍ସବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ଆଜି ଯେମିତି ଓଡ଼ିଶୀ ନୃତ୍ୟ ଅଛି, ବିଭିନ୍ନ କଳା, ସାଂସ୍କୃତିକ କଳା କାର୍ଯ୍ୟକ୍ରମ ମଧ୍ୟ ଏଠି ଚାଲିଥାଏ। ମଠରେ ଝୁଲଣ ପରେ ପରେ ସାଧୁସନ୍ଥ ଏବଂ ଭକ୍ତମାନଙ୍କର ପ୍ରସାଦ ବିତରଣ ମଧ୍ୟ ହୋଇଥାଏ ଏବଂ ବହୁତ ଧୁମଧାମରେ ଝୁଲଣ ମହୋତ୍ସବ ହୋଇଥାଏ। ମଠ ପରମ୍ପରା ଇଏ, ମଠ ଆଉ ଜଗନ୍ନାଥ ସଂସ୍କୃତି ଇଏ ହେଉଛି ଅଭିନ୍ନ, ଅଲଗା ନୁହନ୍ତି। ମଠ ଆଉ ଜଗନ୍ନାଥ ଇଏ ପୁରୀ ଶ୍ରୀକ୍ଷେତ୍ର ଧାମରେ ଯେତେ ମଠ ଅଛି, ସବୁ ଜଗନ୍ନାଥଙ୍କୁ ନେଇକି ହିଁ ଏଠି ସବୁ ପରମ୍ପରା ଚାଲିଛି। ଆଉ ଜଗନ୍ନାଥଙ୍କ ଦ୍ୱାରା ହିଁ ମଠ, ସମସ୍ତ ମଠ ହିଁ ଜଗନ୍ନାଥଙ୍କୁ ନେଇକି ହିଁ ଅଛି। ତେଣୁ ଜଗନ୍ନାଥଙ୍କ ମଠମାନେ ରକ୍ଷା କରିଛନ୍ତି ଆଉ ମଠକୁ ମଧ୍ୟ ମହାପ୍ରଭୁ ଜଗନ୍ନାଥ ସବୁବେଳେ ଛତ୍ର ଛାୟା ତଳେ ରଖିଛନ୍ତି। ଆଉ ତାଙ୍କ ଛତ୍ର ଛାୟା ତଳେ ଏ ମଠ ମଧ୍ୟ ସବୁ ରହିଛନ୍ତି। ଝୁଲଣ ଆମର ଦଶମୀ ଠାରୁ ଆରମ୍ଭ ହେଉଛି, ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଆଜି ହେଉଛି ଦଶମୀ 22 ତାରିଖ, 28 ତାରିଖ ପର୍ଯ୍ୟନ୍ତ ଝୁଲଣ ଚାଲିବ।
ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ରର ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି। ଭାରତସ୍ୟ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପେ ଜଗନ୍ନାଥ ଭକ୍ତାନାମ ଅଭୟପ୍ରଦ। ସବୁଠୁ ସୁନ୍ଦର ଆଉ ବିଚିତ୍ର କଥା ଯାହା ପୁରୁଷୋତ୍ତମ ମାଟିରେ ଦେଖାଯାଏ, ତାହା ଅନ୍ୟତ୍ର ଦେଖାଯାଏ ନାହିଁ। ସବୁବେଳେ 12 ମାସରେ 13 ପର୍ବରେ ମୁଖରିତ ଆମ ଶ୍ରୀକ୍ଷେତ୍ର। ସେ ପର୍ବମାନଙ୍କ ଭିତରୁ ଅନ୍ୟତମ ପର୍ବ ଅଟେ ଝୁଲଣ ପର୍ବ, ଯେଉଁ ପର୍ବରେ ଆମେ ଦେଖୁ ସବୁ ମଠ, ଆମ ପୁରୀର ଯେଉଁ ମଠ ପାଇଁ, ମଠ ପରମ୍ପରା ପାଇଁ ପୁରୀ ସହରକୁ ସମୃଦ୍ଧ ବୋଲି ମନାଯାଏ, ସେଇ ପୁରୀ ସହରର ପ୍ରତିଟି ମଠରେ ସୁସଜ୍ଜିତ ଝୁଲଣରେ ମହାପ୍ରଭୁ ଶୋଭା ପାଆନ୍ତି। ଆଉ ଏଇ ଝୁଲଣକୁ ଦର୍ଶନ କରିବାକୁ ବହୁତ ଭକ୍ତମାନେ ଆସନ୍ତି। ଆମେ ନୃତ୍ୟଶିଳ୍ପୀ ଭାବରେ ଝୁଲଣ ଅବସରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ନୃତ୍ୟାର୍ଘ୍ୟ ସମର୍ପଣ କରୁ। ତ ଏଇଟା ଗୋଟେ ନିଆରା ପରମ୍ପରା, ପ୍ରତିବର୍ଷ ହୋଇ ଆସୁଛି। ପ୍ରତିବର୍ଷ ଏଇ କେଉଁ ଆବାହମାନ କାଳରୁ ହେଇ ଆସୁଛି। ବିଶେଷ କରି ଶ୍ରୀକ୍ଷେତ୍ର ମାଟି ଉତ୍ସବ ମୁଖରିତ ହୋଇଯାଏ ଏଇ ଝୁଲଣ ଦିନତକ। ଆମେ ଦେଖିବା, ପ୍ରତିଟି ମଠକୁ ଯାଆନ୍ତୁ, ସବୁ ଭକ୍ତମାନଙ୍କ ପାଇଁ କିଛି ବିଶେଷ ରହିଛି। ଆଉ ମହାପ୍ରଭୁଙ୍କୁ ନିଜେ ରଥରେ, ଝୁଲଣରେ, ତାଙ୍କର ବିଶେଷ ପର୍ବମାନଙ୍କରେ ଦର୍ଶନ କରିବାର ଯେଉଁ ଆଶୀର୍ବାଦ ପ୍ରାପ୍ତି ହୁଏ, ତାହା ନିଆରା ବୋଲି ଜଣାଯାଏ। ତେଣୁ ଏଇ ଝୁଲଣ ପର୍ବରେ ବିଶେଷ କରି ଦେଖିବେ, ମହାପ୍ରଭୁ ଉପରେ ଝୁଲଣରେ ବସିଛନ୍ତି, ହଲି ହଲି ନିଜେ ସୁନ୍ଦର ଭାବରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଭକ୍ତମାନଙ୍କର ଭକ୍ତିକୁ ଗ୍ରହଣ କରୁଛନ୍ତି। ଏଇଟା ବହୁତ ସୁନ୍ଦର ଲାଗେ। ଆମ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା। ଏ ପରମ୍ପରା ଏମିତି ଚାଲି ଆସୁଛି ଆଉ ଚାଲି ଆସିବ ମଧ୍ୟ।
ଝୁଲଣ ପର୍ବ ହିନ୍ଦୁମାନଙ୍କର, ରାଧାକୃଷ୍ଣ ଉପାସକମାନଙ୍କର ପ୍ରତ୍ୟେକ ମଠ, ମନ୍ଦିର ଏବଂ ଆଶ୍ରମ ଏକ ବିଶିଷ୍ଟ ପର୍ବ। ଏହି ପର୍ବକୁ ପାଳନ କରିବା ପାଇଁ ଯେ ସମସ୍ତେ ତତ୍ପର ଥାନ୍ତି। ଆଜି ଶ୍ରାବଣ ମାସର ଶୁକ୍ଳପକ୍ଷ ନବମୀ ତିଥି, ଏହି ତିଥିରୁ ପୂର୍ଣ୍ଣମୀ ଯାଏଁ 7 ଦିନ ବ୍ୟାପୀ ଆମର ଏହି ରାଧାଶ୍ୟାମ ମଠ ଏବଂ ଗୌର ବିହାର ଆଶ୍ରମରେ ଅତି ସମାରୋହରେ ପାଳନ କରାଯାଉଛି। ମୋର ପ୍ରିୟ ଭକ୍ତମାନେ ନିଜ ହାତରେ କୌଣସି କାରିଗରମାନଙ୍କର ସାହାଯ୍ୟ ନ ନେଇ ଭଗବାନଙ୍କର ସେ ପ୍ରୀତି ପାଇଁ ତାଙ୍କରି ଭିତରେ ଯେଉଁ ପ୍ରେରଣା ଆସେ, ତେବେ ସୁନ୍ଦର ରୂପେ ସେ ଏହି କୁଞ୍ଜକୁ ସଜେଇଛନ୍ତି ଏବଂ ଆଜି ରାଧାକୃଷ୍ଣଙ୍କୁ ସେହି କୁଞ୍ଜରେ ବିଜେ କରି ଅପାର ଆନନ୍ଦ ଅନୁଭବ କରୁଛନ୍ତି। ଏହି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ମାନଙ୍କର କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ ଏବଂ ପ୍ରବଚକମାନେ ଆସି ଏହାର ରହସ୍ୟ ତତ୍ତ୍ୱକୁ ସବୁ ଭକ୍ତମାନଙ୍କୁ ସବୁ ବୁଝେଇଥାନ୍ତି। ଏହା ଅବସରରେ ଆମେ ପ୍ରତିଦିନ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଛୁ ଏବଂ ଶେଷ ଦିନ ଆମର ଅନୁଷ୍ଠାନର ଗୋଟେ ପରମ୍ପରା ରହିଛି, ରାଧାକୃଷ୍ଣଙ୍କୁ ବହୁବିଧ ପ୍ରକାର ମିଠା ପିଠାର ବ୍ୟବସ୍ଥା ରହିଛି। ଏଇଭଳି ପ୍ରତିବର୍ଷ ଶତାଧିକ ମିଠା ପିଠା ମଧ୍ୟ ଭୋଗ କରାଯାଏ। ଝୁଲଣ ମଣ୍ଡପ ଭଗବାନ ଯେତେବେଳେ ମହାରାସ କରିଥିଲେ ଏବଂ ମହାରାସରେ ଭଗବାନ ଅନ୍ତର୍ଧ୍ୟାନ ପରେ ନିଜର ପ୍ରିୟ ଭକ୍ତମାନଙ୍କୁ ଆଉ ଥରେ ଦର୍ଶନ ଦେଇଛନ୍ତି ଏବଂ ଦର୍ଶନ ଆନନ୍ଦଟାକୁ ସେ ଗୋପ ଗୋପୀମାନେ ଦ୍ୱାପର ଯୁଗରେ ଯେଉଁ ଅନୁଭବ କରିଥିଲେ, ଯେଉଁ ଭୋଗ କରିଥିଲେ, ଭଗବାନଙ୍କୁ କୁଞ୍ଜରେ ବସେଇ କରି ଝୁଲେଇଥିଲେ ଏବଂ ତାଙ୍କର ଆସ୍ୱାଦ୍ୟ ସମସ୍ତ ସେବା ପରିପାଟି ମଧ୍ୟ କରିଥିଲେ, ସେହି ପରମ୍ପରାକୁ ଅନୁସୃତ କରି ଆମେ ମଧ୍ୟ ଭଗବାନଙ୍କୁ ସେଇ କୁଞ୍ଜରେ ଆମେ ନିଜ ହାତରେ ନିଜେ ସଜେଇ ତାଙ୍କୁ ବିଜେ କରେଇ ତାଙ୍କର ସେବା ପରିପାଟି ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଆମେ ଭୋଗ କରିଥାଉ।
7 ଦିନ ବ୍ୟାପୀ ଶ୍ରୀକ୍ଷେତ୍ରରେ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିପାଇଁ ଚଳଚଞ୍ଚଳ ହୋଇଛି ପୁରୀ। ଭକ୍ତ ଓ ପୁରୀ ସହରବାସୀ ଏହି ଝୁଲଣ ଯାତ୍ରାକୁ ଦେଖିବା ସହ ଝୁଲଣ କୁଞ୍ଜରେ ଠାକୁରଙ୍କ ଦର୍ଶନ କରି ବେଶ୍ ଖୁସି ପ୍ରକଟ କରୁଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.